ଆପଣମାନଙ୍କୁ ଆଜି ଦେଖେଇବି ସମ୍ପର୍କ। ସମ୍ପର୍କ ଗୋଟେ ଏମିତି ଜିନିଷ, ଯାହା ସହିତ ଥରେ ସମ୍ପର୍କ ହେଇଯାଏ, ସେ ତାକୁ ଭୁଲିପାରେ ନା। ଦେଖନ୍ତୁ ଗାଈ ଆଉ ବିଲେଇର ସମ୍ପର୍କ। ଏଇ ଯେଉଁ ଗାଈ ଦେଖୁଛନ୍ତି, ଏଇ ଗାଈଟି ବୁଲିବାଲି ଆସିବା ପର୍ଯ୍ୟନ୍ତ ବିଲେଇଟି ସେଇ ଗୁହାଳେ ଶୋଇଥିବ। ଗାଈ ଆସିଲେ ଗାଈ ଶୋଇଲେ ବିଲେଇ ତାର ଚେଇଁବ। ଏବେ ଦେଖନ୍ତୁ, ବିଲେଇ ଶୋଇଛି, ଗାଈ ଆସି ପହଞ୍ଚି ଯାଇଛି, କିନ୍ତୁ ଗାଈ ଶୋଉନି। ବିଲେଇ ଉଠିଲା ପରେ ଗାଈ ଯାଇକି ଶୋଇବ। କିନ୍ତୁ ଯେତେବେଳେ ଗାଈ ଶୋଇଥିବ, ସେତେବେଳେ ବିଲେଇ ଚେଇଁଥିବ, ତାକୁ ଚାହିଁ ବସିଥିବ। ଦେଖନ୍ତୁ କି ସମ୍ପର୍କ। ଆଉ ଗୋଟେ ସମ୍ପର୍କ ଏଠି ଦେଖାଉଛି। ଏ ଦୁଇ ପକ୍ଷୀଙ୍କର କି ସମ୍ପର୍କ ଦେଖ, ସମ୍ପର୍କ ଦେଖୁଛନ୍ତି ଆଜ୍ଞା। ଏମିତି ସମ୍ପର୍କ ମଣିଷ ଭିତରେ ରହିବା ଉଚିତ କରୁଛି, କିନ୍ତୁ ଆମ ମଣିଷ ଭିତରେ ସେ ଜିନିଷ ହଜିଗଲାଣି। କିନ୍ତୁ ଭିଡ଼ିଓଟି ଦେଖାଇବାର କାରଣ ହେଉଛି, ଆମେ କେମିତି ସମ୍ପର୍କ ଏଇମାନଙ୍କ ଭଳି ମଜବୁତ କରି ରଖିବା। ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓ ବହୁ କଷ୍ଟରେ ସଂଗ୍ରହ କରିଛି। ଦେଖନ୍ତୁ, ପଶୁ ପଶୁ ଭିତରେ ଯେଉଁ ସମ୍ପର୍କ, ପକ୍ଷୀ ପକ୍ଷୀ ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ଦେଖନ୍ତୁ କେମିତି ଲାଗୁଛି। ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ଦେଖେଇବି ଭାବ ବିହ୍ୱଳ। ଦେଖନ୍ତୁ, କିନ୍ତୁ ଏ ସମ୍ପର୍କ ମଣିଷ ଭିତରେ ହଜିଯାଇଛି, ଭାଇଚାରା ହଜିଗଲାଣି। ତଥାପି ଆମେ ଏମାନଙ୍କ ପାଖରୁ ଶିଖିବା ସମ୍ପର୍କ ଆଉ ଭାଇଚାରା। ତାହେଲେ ଆସନ୍ତୁ ଦେଖିବା। ଆପଣ ଏ କାଉକୁ ଦେଖୁଛନ୍ତି, ତାର ସାଥୀ କାଉଟି ଏଇଠି ଥିଲା, ସେ ପଳେଇ ଯାଇଥିବାରୁ କିନ୍ତୁ ସେ ସେଇ ଜାଗାରେ ବସିକି ରହିଛି ସେ ଆସିବା ପର୍ଯ୍ୟନ୍ତ। ଏ ପକ୍ଷୀ ମଧ୍ୟ ଠିକ୍ ସେଇଆ, ତା ସାଥୀ ଯେତେବେଳେ ଚାଲିଗଲା ପରେ ସେ ସେଇଠି ଅପେକ୍ଷା କରିଛି ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆଗରୁ ଦେଖିଥିଲେ ଦୁଇ ଜଣ ଗୋଟେ ଜାଗାରେ ଥିଲେ, ଜଣେ ଉଡ଼ିଗଲା ପରେ ସେ କିନ୍ତୁ ସେଇ ଜାଗାରେ ତାକୁ ଅପେକ୍ଷା କରି ବସିଛି। କିନ୍ତୁ ମଣିଷ ହେଇଥିଲେ ଛାଡ଼ି ଚାଲି ଯାଇଥାନ୍ତା ନା। ଏଇ ତ ତାଙ୍କ ସଂସାର, ପକ୍ଷୀମାନଙ୍କର ଏଇ ସଂସାର, ତାଙ୍କର ଘର। କିନ୍ତୁ ମଣିଷ ତାର କର୍ତ୍ତବ୍ୟ ଭୁଲି ସାରିଛି। ଦେଖାଉଛି ଆପଣମାନଙ୍କୁ ପରିବେଶ ସହିତ ପଶୁ ପକ୍ଷୀଙ୍କର ଭାବ ଆଉ ସମ୍ପର୍କ। ଦେଖୁଛନ୍ତି, ବିଲେଇ ତା କର୍ମ କରି ଚାଲିଛି ତା ପେଟ ପୋଷିବା ପାଇଁ। ଖରା ତରା ନ ମାନି, ବଣବୁଦା ନ ମାନି ସେ ତା ଶିକାର ଉଦ୍ଦେଶ୍ୟରେ ଘୁରି ବୁଲୁଛି, କିନ୍ତୁ ମଣିଷ ଠକିବା ଉଦ୍ଦେଶ୍ୟରେ ଘୁରି ବୁଲୁଛି। କାହିଁକି ଏମାନଙ୍କ ଭଳିଆ ଯଦି ଆମେ ପରିଶ୍ରମ କରନ୍ତେ, ତାହେଲେ ଅସୁବିଧା ରହନ୍ତା କେଉଁଠି? ଆମେ ଏଠି କେହି କାହାକୁ ଠକନ୍ତେ ନା, ସମ୍ପର୍କ ମାନେ ଗଢ଼ି ଉଠନ୍ତା, ଭାଇଚାରା ଗଢ଼ି ଉଠନ୍ତା, ପରସ୍ପର ସହ ସାହାଯ୍ୟ କରିବାର ମନୋବୃତ୍ତି ଉଦ୍ଦୀପନା ସୃଷ୍ଟି କରନ୍ତା। ତାହେଲେ ଏବେ ଆସନ୍ତୁ ଦେଖିବା। ଦେଖନ୍ତୁ ଏଇ ଦୁଇଟା ପକ୍ଷୀ। ସେ ତାଙ୍କ କର୍ତ୍ତବ୍ୟ କେମିତି ପାଳନ କରୁଛନ୍ତି। ଗୋଟେ ଜଣେ ଜଣକୁ ଛାଡ଼ି କୁଆଡ଼େ ଯାଉନି, ତା ପଛେ ପଛେ ଚାଲିଛି। ଏମାନଙ୍କୁ କୁହାଯାଏ ସମ୍ପର୍କ, ଏଇମାନଙ୍କୁ କୁହାଯାଏ ଯୋଡ଼ି। କିନ୍ତୁ ମଣିଷ ଏଠି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଦେଖନ୍ତୁ ଏଇ ଯୋଡ଼ି କେମିତି ସୁନ୍ଦର ଲାଗୁଛି, କିନ୍ତୁ ମଣିଷର ଯୋଡ଼ି ଆଜି ଅଛି ତ କାଲି ନାହିଁ। ଆଜି ଆଉ କହିବି କ'ଣ, ଆପଣମାନେ ତ ସବୁ ଜାଣୁଥିବେ, ଦେଖୁଥିବେ।
ବିଶ୍ୱାସ ଏଠି କାଷ୍ଟ କରିବା। ଦେଖନ୍ତୁ ସମୁଦ୍ର ବେଳାଭୂମି। ଏ ବେଳାଭୂମିରେ ଦେଖନ୍ତୁ ଭକ୍ତମାନେ, ଏ ଭକ୍ତମାନଙ୍କର ସମ୍ପର୍କ ଆଜି ଯେମିତି ଅଛି, ଭାଇଚାରା ଯେମିତି ଆଜି ଅଛି, ଏଇ ଭାଇଚାରା ଯଦି ସବୁଦିନ ଏମିତି ଲାଗିକି ରହିବ, ତାହେଲେ ଏ ସମାଜ ସୁଧୁରିଯିବ, ଏ ମଣିଷ ବଦଳିଯିବ। କିନ୍ତୁ ଆଜି ଗୋଟେ ଦିନ ପାଇଁ ସମ୍ପର୍କ, କାଲି ନାହିଁ। ଏକୁ କ'ଣ ସମ୍ପର୍କ କୁହାଯାଏ? ଏକୁ ସମ୍ପର୍କ କୁହାଯାଏ ନାହିଁ, ଏକୁ କୁହାଯାଏ କ୍ଷଣକ ପାଇଁ ସମ୍ପର୍କ। ସବୁଦିନ ପାଇଁ ସମ୍ପର୍କ ବାନ୍ଧି ରଖନ୍ତୁ ପଶୁ ପକ୍ଷୀ, ତାହେଲେ ତାକୁ କୁହାଯିବ ସମ୍ପର୍କ। ଦେଖୁଛନ୍ତି ବେଳାଭୂମି, ପ୍ରକୃତିର ନିୟମ, ପ୍ରକୃତି ଯାକୁ ତିଆରି କରିଛି, ତାର ସୁନ୍ଦର ବା କିଏ ପଖାଳି ପାରିବ? ସମୁଦ୍ର ପାଖରେ ବେଳାଭୂମି, ବେଳାଭୂମିରେ ଛୋଟ ଛୋଟ ଜଙ୍ଗଲ, ତାପରେ ଭକ୍ତ ଭାଇମାନଙ୍କର ଭିଡ଼। ଆହା, କେମିତି ଲାଗୁଛି ଏ ମଣିଷ ସମାଜ! ଆପଣମାନଙ୍କୁ ଅନୁରୋଧ କରୁଛି, ଏହି ସମ୍ପର୍କ ସବୁବେଳେ ଏମିତି ରହିବା ଦରକାର ଆଉ ସବୁବେଳେ ଅତୁଟ ରଖନ୍ତୁ, ତାକୁ ପଚାରନ୍ତୁ ନାହିଁ। ପ୍ରଭୁ ଦେବଦେବ ମହାଦେବଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମଣିଷର ସମ୍ପର୍କ ସବୁବେଳେ ବାନ୍ଧି ରଖୁଥିବ ପ୍ରଭୁ। କିନ୍ତୁ ଆଜିର ସମାଜରେ ସ୍ତ୍ରୀ ସ୍ୱାମୀର ନୁହଁ କି ସ୍ୱାମୀ ସ୍ତ୍ରୀର ନୁହଁ। ଆଜି ଅଛି ତ କାଲି ନାହିଁ। ଭଗବାନ, ଏ ସୃଷ୍ଟି କ'ଣ ଏମିତି ସରିଯିବ? ଦେଖନ୍ତୁ ଏ ସୁନ୍ଦର ପରିବେଶକୁ, ଦେଖନ୍ତୁ ଏ ସୁନ୍ଦର ଗାଁଟିକୁ ଦେଖନ୍ତୁ। ସମୁଦ୍ର କୂଳରେ କେମିତି ଶୋଭା ପାଉଛି ଦେଖନ୍ତୁ। ଏ ଗାଁକୁ ଦେଖେଇବାର କାରଣ ହେଉଛି ଯେ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର କୂଳରେ। ଆଜି ଅଛି ତ କାଲି ନାହିଁ। କେତେବେଳେ ସମୁଦ୍ର ଗର୍ଭରେ ହେଇଯିବ ଅଛି। କିନ୍ତୁ ମଣିଷ ଆମେ କାହା ସହିତ ଶତ୍ରୁତା କରି ଲାଭ ନାହିଁ, କିନ୍ତୁ ଆମେ ସମସ୍ତେ ଭାଇ ଭଉଣୀ ହେଇ ଚଳିବା। ମଣିଷ ମାୟାର କାମ। ଗୋଟେ ଭାରକୁ ଦୁଇ ଜଣ।